ମାଥିଉ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 32ରୁ 38 ପଦ ପର୍ଯ୍ୟନ୍ତ। ସେମାନେ ବାହାରୁଥିବା ସମୟରେ ଲୋକେ ଜଣେ ଭୂତଗ୍ରସ୍ତ ମୂକକୁ ତାହାଙ୍କ ପାଖକୁ ଆଣିଲେ। ଭୂତ ବିତାଡ଼ିତ ହେବା ପରେ ମୂକ ଲୋକଟି କଥା କହିଲା। ଲୋକେ ବିସ୍ମିତ ହୋଇ କହିବାକୁ ଲାଗିଲେ, ଇସ୍ରାଏଲରେ କେବେହେଁ ଏପରି ଦେଖାଯାଇ ନାହିଁ। କିନ୍ତୁ ଫାରିସୀମାନେ କହିଲେ, ସେ ଭୂତପତିଙ୍କ ଦ୍ୱାରା ଭୂତ ତଡ଼ାନ୍ତି। ଯୀଶୁ ସମସ୍ତ ନଗର ଓ ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଭୂତଗ୍ରସ୍ତ ମୂକକୁ ସୁସ୍ଥ କରୁଛନ୍ତି। ସେ ପ୍ରଥମରେ ଭୂତଗ୍ରସ୍ତ ହୋଇଛନ୍ତି, ଦ୍ୱିତୀୟରେ ସେ ମୂକ ମଧ୍ୟ ହୋଇଛନ୍ତି। ତେଣୁ ସେହି ବ୍ୟକ୍ତିଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୂତକୁ ବିତାଡ଼ନ କରୁଛନ୍ତି ଆଉ ସେହି ବ୍ୟକ୍ତିକୁ କଥା କହିବା ଶକ୍ତି ଦେଉଛନ୍ତି। ଏହା ଦେଖି ଇସ୍ରାଏଲର ଲୋକେ କହୁଛନ୍ତି, ଇସ୍ରାଏଲରେ କେବେ ହେଁ ଏପରି ଦେଖାଯାଏ ନାହିଁ। କିନ୍ତୁ ଫାରିସୀମାନେ କହିଲେ, ଯୀଶୁଖ୍ରୀଷ୍ଟ ଭୂତପତିଙ୍କ ଦ୍ୱାରା ଭୂତ ଛଡ଼ାନ୍ତି। ହେଲେ ଏହିପରି ଭାବରେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଦୋଷାରୋପ କରୁଛନ୍ତି। ସେ ଈଶ୍ୱର ନୁହନ୍ତି, ସେ ଭୂତ, ଅର୍ଥାତ୍ ଭୂତପତି। ସେ ଜଣେ ଭୂତ, ସେଥିପାଇଁ ସେ ଭୂତମାନଙ୍କୁ ଛଡ଼ାନ୍ତି। ତଥାପି ଯୀଶୁଖ୍ରୀଷ୍ଟ ସମସ୍ତ ନଗର ଓ ଗ୍ରାମାଞ୍ଚଳକୁ ଯାଇ ଯିହୁଦୀମାନଙ୍କର ସମାଜ ଗୃହରେ ସେମାନଙ୍କୁ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କଲେ। ସ୍ୱର୍ଗରାଜ୍ୟ ବିଷୟରେ ପ୍ରଚାର କଲେ ଆଉ ଲୋକମାନଙ୍କର ରୋଗ ବ୍ୟାଧି ସୁସ୍ଥ କଲେ। ଏହିପରି ଭାବରେ ସେ ଗ୍ରାମ ଗ୍ରାମ, ସହର ସହର, ସମସ୍ତ ଇସ୍ରାଏଲରେ ସେ ପ୍ରଚାର କରିବାକୁ ଆରମ୍ଭ କଲେ। ତାପରେ ସେ ଦେଖିଲେ ଯେ ଲୋକମାନେ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଅଟନ୍ତି, ଯେ ସେମାନେ ମେଷପାଳକ ବିହୀନ ଅଟନ୍ତି, ସେମାନଙ୍କୁ ପରିଚାଳନା କରିବା ପାଇଁ କେହି ନାହାନ୍ତି। ମେଷପାଳକ ଅର୍ଥାତ ସେମାନଙ୍କୁ ଚରାଇବା ପାଇଁ, ସେମାନଙ୍କୁ ପରିଚାଳନା କରିବା ପାଇଁ, ସେମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କେହି ନାହାନ୍ତି। ତେଣୁ ନିଜେ ହିଁ ଯୀଶୁ ସେମାନଙ୍କର ଉତ୍ତମ ମେଷପାଳକ ହୋଇ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ସୁସ୍ଥ କରୁଛନ୍ତି। ତେଣୁ ଯୀଶୁ ମଧ୍ୟ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ପ୍ରେରିତମାନଙ୍କୁ କହନ୍ତି ଯେ ଶସ୍ୟ ପ୍ରଚୁର କିନ୍ତୁ କଟାଳି ଅଳ୍ପ। ତେଣୁ ଶିଷ୍ୟମାନେ ଅନେକ କଟାଳିମାନଙ୍କୁ ପାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଶସ୍ୟ କ୍ଷେତ୍ରର ମାଲିକ ହେଉଛନ୍ତି ପିତା ପରମେଶ୍ୱର ନିଜେ। ହେଲେ ସେ ହିଁ କଟାଳିମାନଙ୍କୁ ପଠାଇବେ, ସେ ହିଁ ସେ କ୍ଷେତ ରୁଇଛନ୍ତି, ସେ ହିଁ ସେମାନଙ୍କୁ କଟାଳିମାନଙ୍କୁ ବ୍ୟବହାର କରିବେ। ତେଣୁ ଅନେକ ଲୋକ ଅଛନ୍ତି, ଅନେକ ଫସଲ ଅଛି, ଶସ୍ୟ ପ୍ରଚୁର ଅଛି, ଅର୍ଥାତ ଲୋକମାନେ ଅନେକ ଅଛନ୍ତି, କିନ୍ତୁ ସେମାନେ ପିତା ପରମେଶ୍ୱରଙ୍କ ବିଷୟରେ ଜାଣିନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନାହାନ୍ତି, ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ଲୋକମାନଙ୍କୁ ଏହି ତ୍ରୈକ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣିବା ଉଚିତ। ଆଉ ପ୍ରଭୁ ଯେ ପରିଚାଳନା କରୁଛନ୍ତି, ସ୍ୱର୍ଗ ରାଜ୍ୟର ପ୍ରଭୁ ସିଏ ଅଟନ୍ତି। ସେହି ସ୍ୱର୍ଗ ରାଜ୍ୟର ମାଲିକ ହେଉଛନ୍ତି ତ୍ରୈକ୍ୟ ପରମେଶ୍ୱର। ତେଣୁ ତାହାଙ୍କୁ ଜାଣିବା ପାଇଁ, ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ପ୍ରଚାର କରିବା, ସେମାନଙ୍କୁ ଶିକ୍ଷା ଦେବା। ଆଉ ଯଦି ଆମମାନେ ସୁସ୍ଥ କରିବାର ଦାନ ପାଇଅଛୁ, ତାହେଲେ ସେମାନଙ୍କୁ ସୁସ୍ଥ କରିବା। ଏହାଦ୍ୱାରା ଆମମାନେ ସ୍ୱର୍ଗରାଜ୍ୟ ଘୋଷଣା କରୁଅଛୁ, ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରୁଅଛୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁସାରେ ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ହେବା ପାଇଁ ଆମମାନେ କାର୍ଯ୍ୟ କରୁଅଛୁ। କାରଣ ଆମମାନଙ୍କୁ ଜୀବନ ଦରକାର, ଜୀବନରେ ପ୍ରେମ, ଶାନ୍ତି, ଆନନ୍ଦ ଦରକାର। ହେଲେ ଏଇଗୁଡ଼ାକ ଥିଲେ ହିଁ ଆମମାନେ ପ୍ରକୃତରେ ସ୍ୱର୍ଗ ରାଜ୍ୟରେ ଅଛୁ। ଏହି ହିସାବରେ ଆମମାନେ ଲୋକମାନଙ୍କୁ ଶିକ୍ଷା ଦେବା ଉଚିତ। ତେଣୁ ଯୀଶୁ ଯାହା କଲେ ଆମମାନେ ମଧ୍ୟ ତାହା କରିବା ପାଇଁ ଚେଷ୍ଟା କରିବା।